ପିଲାମାନେ, ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ମାନିଆଙ୍କ ଭାଇ ଭଉଣୀ କିପରି ମଜା କଲେ, ତାଙ୍କ ବାପାଙ୍କର ହୃଦୟ କିପରି ସର୍ବାଧିକ ନମ୍ବର ରଖିଥିବାରୁ ଗୌରବରେ ଫୁଲି ଉଠିଲା ଏବଂ ମାନିଆ କଲେଜରେ ପଢ଼ିବା ପାଇଁ କିଭଳି ନିଜେ ଟ୍ୟୁସନ୍ କରି ଅର୍ଥ ରୋଜଗାର କରିଥିଲେ। ସେଇ ଅର୍ଥରେ ସେ ପାଠ ପଢ଼ିବା ପାଇଁ ପ୍ୟାରିସ୍ ଚାଲିଗଲେ। ତାପରେ ପ୍ୟାରିସରେ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ସେଠାରେ ମଧ୍ୟ ତାଙ୍କୁ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିଲା। ସେଇ ଅସୁବିଧା ଭିତରେ ସେ ପାଠ ପଢ଼ିଲେ। ବର୍ତ୍ତମାନ ତାର ପରବର୍ତ୍ତୀ ବିଷୟ ଆଲୋଚନା କରିବା। ସମସ୍ତେ ବହି ଦେଖିବ। ଖାଦ୍ୟପେୟର ଅଭାବ, ନିଜ ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରା ଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲାଇ ଦେଲା। ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ। ସେ ତାଙ୍କୁ ରକ୍ଷା କଲେ। ମାଡାମ୍ କ୍ୟୁରୀ ଅଧିକାଂଶ ସମୟ ଉପବାସ ରୁହନ୍ତି। ସେ କେଉଁଦିନ ପାଉରୁଟି ଖଣ୍ଡେ ଖାଇଦିଅନ୍ତି ତ କେଉଁଦିନ ଟିକେ ଲହୁଣୀ ଖାଆନ୍ତି, କିନ୍ତୁ ଅଧିକାଂଶ ସମୟ ସେ ଉପବାସ ରହନ୍ତି। ଏହି ଉପବାସ ରହି ରହି ସେ ଦିନକୁ ଦିନ କ'ଣ ହେଲେ, ତାଙ୍କ ଶରୀର ଦୁର୍ବଳ ହୋଇଗଲା। ସେ ଦିନେ ପଢ଼ୁଛନ୍ତି ବସି, ହଠାତ୍ ତାଙ୍କର ମୁଣ୍ଡ ବୁଲାଇ ଦେଲା, ସେ ତଳେ ପଡ଼ିଗଲେ। ସେହି ସମୟରେ ତାଙ୍କର ସାଙ୍ଗ ଜଣେ ଆସି ତାଙ୍କୁ ରକ୍ଷା କଲେ। ଅଭାବ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ତେଣୁ ଅଭାବ ଆଉ ଦାରିଦ୍ର୍ୟ ସହିତ ସେ ଲଢ଼ି ଲଢ଼ି, ଜୀବନ ସାରା ଲଢ଼ି ଲଢ଼ି ଶେଷରେ ସେ ବିଜୟ ମଣ୍ଡିତା ହେଲେ ବା ବିଜୟ ଲାଭ କଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ହୋଇ ପ୍ରଥମ ସ୍ଥାନ ଅଧିକାର କରି MSc pass କଲେ। MSc ଅର୍ଥ ମାଷ୍ଟର ଅଫ୍ ସାଇନ୍ସ ପାସ୍ କଲେ। ତାପରେ ସେ ଗବେଷଣା କାର୍ଯ୍ୟରେ ମନ ବଳାଇଲେ ବା ଗବେଷଣା କାର୍ଯ୍ୟରେ ଲାଗିଲେ। ବିଜ୍ଞାନ ସେ ଖୁବ୍ ଭଲ ପାଉଥିଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା କରିବା ତାଙ୍କର ଲକ୍ଷ୍ୟ, ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ତାଙ୍କର ଥିଲା ଜୀବନର ବ୍ରତ। ସେ ସବୁବେଳେ ଚାହୁଁଥିଲେ, ମୁଁ କିପରି ଅଧିକରୁ ଅଧିକ ଜ୍ଞାନ ଆହରଣ କରିବି, ବିଜ୍ଞାନ ହେଉଛି ମୋର ପ୍ରାଣ ଏବଂ ଗବେଷଣା ହେଉଛି ମୋର ଲକ୍ଷ୍ୟ। ସେ ଏଇ କଥା ସବୁବେଳେ ବୁଝିଥିଲେ। ସେଥିପାଇଁ କିନ୍ତୁ କ'ଣ ହେଲା ନା, ବହୁତ ଅର୍ଥ ଦରକାର ପଡ଼ୁଥିଲା, କିନ୍ତୁ ସେ ଅର୍ଥ ଯୋଗାଡ଼ କରିପାରୁନଥିଲେ। ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ଏଣିକି ସେ ହେଲେ ମେରି କ୍ୟୁରି ବା ମାଡାମ୍ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ମଣିକାଞ୍ଚନର ସଂଯୋଗ। ମଣିକାଞ୍ଚନର ସଂଯୋଗ କହିଲେ ଦୁଇଟି ମୂଲ୍ୟବାନ ପଦାର୍ଥକୁ ଏକାଠି କରିବା, ଅର୍ଥାତ୍ ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନ କରିବା। ମାଡାମ୍ କ୍ୟୁରି ଆଉ ପେରି କ୍ୟୁରି ଥିଲେ ଦୁଇ ଜଣ ଗୁଣବାନ ବ୍ୟକ୍ତି। ତାଙ୍କର ସେଇ ମ୍ୟାଡ଼ାମ୍ କ୍ୟୁରିଙ୍କର ସେଇ ପ୍ୟାରିସରେ ପେରି କ୍ୟୁରିଙ୍କ ସହିତ ସାକ୍ଷାତ ହେଲା ଏବଂ ପେରି କ୍ୟୁରିଙ୍କ ସହିତ ତାଙ୍କର ବିବାହ ହେଲା। ବିବାହ ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଜଣେ କ'ଣ କଲେ ନା, ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ତାଙ୍କର ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ ହେଲା। ସେ ନିଜର ସମସ୍ତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ଲଗାଇଲେ। ଯେତେ ଅର୍ଥ ଉପାର୍ଜନ କଲେ, ସବୁ ସେଇ ଗବେଷଣା କାର୍ଯ୍ୟରେ ଲଗାଇଲେ। ଶେଷରେ ସାରା ବିଶ୍ୱରେ ବା ପୃଥିବୀରେ, ସାରା ପୃଥିବୀରେ ଚହଳ ପକାଇକି ସେ ରେଡ଼ିୟମ୍ ଆବିଷ୍କାର କଲେ। ସେଥିପାଇଁ ତାକୁ ପୃଥିବୀର କୋଣ ଅନୁକୋଣରୁ ଶୁଭେଚ୍ଛାର ବାର୍ତ୍ତା ଛୁଟିଲା ଏବଂ ସେଥିପାଇଁ ତାଙ୍କୁ ସବୁଠାରୁ ଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର ମିଳିଲା। ଯଦି ସେ ରେଡ଼ିୟମକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବିଥାନ୍ତେ, ତାହେଲେ ସେ କ'ଣ କରିଥାନ୍ତେ ନା, କୋଟିପତି ହେଇଯାଇଥାନ୍ତେ। ଅର୍ଥାତ୍ ସେଇ ରେଡ଼ିୟମକୁ ବ୍ୟବହାର କରିକି ସେ ନିଜେ ଅର୍ଥ ରୋଜଗାର କରିକିରି କୋଟିପତି ହୋଇଥାନ୍ତେ। କିନ୍ତୁ ଦୁହେଁ, ମାଡାମ୍ କ୍ୟୁରୀ ଆଉ ତାଙ୍କ ସ୍ୱାମୀ ପେରି କ୍ୟୁରୀ, ସେଭଳି କିଛି କଲେ ନାହିଁ। ସେଇ ରେଡ଼ିୟମକୁ ଏତେ ଦୁଃଖ କଷ୍ଟ ସହି ଯେଉଁ ଆବିଷ୍କାର କଲେ, ତାହାକୁ ସେ କ'ଣ କଲେ? ଲୋକମାନଙ୍କର ମଙ୍ଗଳ ପାଇଁ ଦାନ କରିଦେଲେ। ବର୍ତ୍ତମାନ ସେତିକି ପଢ଼ିବା। ତାର ଭିତରୁ ଆମର ଯେତିକି ବିପରୀତ ଶବ୍ଦ ଆସିବ ଦେଖିବା। ପିଲାମାନେ, ଯେତିକି ପଢ଼ା ହେଲା ତା ଭିତରୁ ବିପରୀତ ଶବ୍ଦ ବାହାରିଛି, ବିପରୀତ ଶବ୍ଦ ଲେଖିବା। ଦରକାରୀ, ଅଦରକାରୀ, ଚହଳ, ନିସ୍ତବ୍ଧ, ଉତ୍ତୀର୍ଣ୍ଣ, ଅବତୀର୍ଣ୍ଣ, ଦିନ, ରାତି, ଆଲୋକ, ଅନ୍ଧକାର, ଦୁର୍ବଳ, ସବଳ ହେବ, ପ୍ରବଳ ମଧ୍ୟ ହେବ, ବିଷ, ଅମୃତ, ସୁସ୍ଥ, ଅସୁସ୍ଥ, ପ୍ରଶଂସା, ନିନ୍ଦା। ସମୋଚ୍ଚାରିତ ଶବ୍ଦ ଲେଖିବ। ମଜ୍ଜା, ମଜ୍ଜା ଅର୍ଥ କୌତୁକ। ଗୋଟେ ମଜ୍ଜା ହେଉଛି ଅସ୍ଥି ମଧ୍ୟସ୍ଥ ନାଳୁଆ ପଦାର୍ଥ ବା ହାଡ଼ ଭିତରେ ମଜ୍ଜା ଥାଏ। ବିଷ, ବ ହର୍ଷେଇକାର ମୂର୍ଦ୍ଧନ୍ୟ ବିଷ ହେଉଛି ଗରଳ। ବ ହର୍ଷେଇକାର ଦନ୍ତେଶ ବିଷ ହେଉଛି ପଦ୍ମନାଡ଼। ବ ଦୀର୍ଘଇକାର ତାଲବେଶ ବିଷ ହେଉଛି ପକ୍ଷୀରାଜ ଗରୁଡ଼। ଆବୃତ୍ତି, ଆବୃତ୍ତି ଅର୍ଥ ଆବରଣ ବା ଆଚ୍ଛାଦନ। ଆବୃତ୍ତି ଅର୍ଥ ପୁନର୍ବାର ଉଚ୍ଚାରଣ କରିବା ବା ବୋଲିବା। ଆୟତ, ଆୟତ ଅର୍ଥ ବିସ୍ତୃତ ବା ପ୍ରସାରିତ। ଆୟତ ହେଉଛି ନିୟନ୍ତ୍ରିତ। ଇତି, ଇତି ଅର୍ଥ ଶେଷ। ଇତି ଅର୍ଥ ଅତିବୃଷ୍ଟି, ଅନାବୃଷ୍ଟି। ପରୀକ୍ଷା, ପରୀକ୍ଷା ଅର୍ଥ ଗଡ଼ଖାଇ। ପରୀକ୍ଷା ଅର୍ଥ ଗୁଣ ଦୋଷ ବିଚାର। ପତ୍ର, ପତ୍ର ଅର୍ଥ ଗଛର ପତ୍ର, ପତ୍ର ଚିଠି। ଶୀତ, ତାଲବେଶ ଦୀର୍ଘଇକାର ଶୀତ ଥଣ୍ଡା। ଦନ୍ତେଶ ହର୍ଷେଇକାର ଶୀତ ଧଳା। ତାଲବେଶ ହର୍ଷେଇକାର ଶୀତ ହେଉଛି ଶାଣିତ। ପାସ୍, ପାସ୍ ଅର୍ଥ ପରୀକ୍ଷାରେ କୃତକାର୍ଯ୍ୟ ହେବା। ପାସ ଅର୍ଥ ହେଉଛି ପାଖ ବା ପାର୍ଶ୍ୱ। ସୁନା, ସୁନା ଅର୍ଥ ସୁବର୍ଣ୍ଣ। ସୁନା ସଦୀର୍ଘକାର ସୁନା ହେଉଛି କଂସେଇ ଖାନା। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳ ଅନୁସାରେ ଆଲୋଚନା କରିବା। ଧନ୍ୟବାଦ।